ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ବନ୍ଧାକୋବି ମୁଗଡ଼ାଲି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ବନ୍ଧାକୋବି ମୁଗଡ଼ାଲି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। 4 କପ୍ କଟା ବନ୍ଧାକୋବି, 1 କପ୍ ମୁଗ ଡାଲି, ଗୋଟାଏ ପିଆଜ, 4 ପାଖୁଡ଼ା ରସୁଣ, ଖଣ୍ଡେ ଛୋଟ ଅଦା, 2 ଖଣ୍ଡ ଡାଲଚିନି, 2ଟି ଗୁଜୁରାତି, 2ଟି ତେଜପତ୍ର, 2ଟି ଲାଲ ଲଙ୍କା, 2 ଚାମଚ ତେଲ, ଆବଶ୍ୟକ ମୁତାବକ ଲୁଣ ଓ ହଳଦୀ। ପ୍ରସ୍ତୁତି: ପିଆଜ, ଅଦା, ରସୁଣ ବାଟି ନିଅ। କଡ଼େଇରେ ତେଲ ଦେଇ ମସଲାକୁ କଷ। ମସଲା କଷି ହୋଇଗଲେ ସେଥିରେ ମୁଗ ଡାଲି ଧୋଇ ପକାଅ। ବନ୍ଧାକୋବି ପକାଅ। କିଛି ସମୟ କଷି ସେଥିରେ ପାଣି ଦିଅ। ଏହା ମୋଟା ମୋଟା ହେବ। ଏପରି ପାଣି ଦେବ ଯେପରି ବନ୍ଧାକୋବି ଓ ଡାଲି ସିଝିଥିବ, କିନ୍ତୁ ପୂରା ମିଶିଯିବ ନାହିଁ। ଡାଲି ଓହ୍ଲାଇଲା ବେଳେ ଡାଲଚିନି, ଗୁଜୁରାତି ବାଟି ଦେବ। ଇଚ୍ଛା ହେଲେ ଘିଅ ଦେଇପାର।